ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀରେ ଲଗାତାର ଧସୁଛି ନଦୀବନ୍ଧ। ଦଶରଥପୁର ବ୍ଲକ ଦୁଦୁରାନ୍ତ ପଞ୍ଚାୟତ କୁଆଁରସାହି ନିକଟରେ ଧସିଛି ନଦୀବନ୍ଧ। ପାଖାପାଖି 200 ଫୁଟ ଲମ୍ବର ନଦୀବନ୍ଧ ଧସିବା ଫଳରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପୂର୍ବରୁ ବିଭିନ୍ନ ସ୍ଥାନରେ ମଧ୍ୟ ଘାଇ ସୃଷ୍ଟି ହୋଇଥିଲେ ମଧ୍ୟ ଅଦ୍ୟାବଧି ଏହାର ସ୍ଥାୟୀ ପ୍ରତିକାର ହୋଇନାହିଁ।
ଗଜେନ୍ଦ୍ର ନାୟକ। ସେ ହେଉଛି ମାନେ ମାଟି ପକେଇଥିଲେ, ତାପରେ ଲୁଟିକି ଖାଇଲେ ପଇସାକୁ, ତାପରେ ଇଏ ଦେଖିଲା ବେଳକୁ ଚପିଗଲା। ଆଉ ପଇସା ଖର୍ଚ୍ଚ କରୁଛନ୍ତି, କାର୍ଯ୍ୟକାରୀ ହେଉନି, କାମ ହେଉନି। ମାନେ କଣ୍ଟ୍ରାକ୍ଟ ଖାଇକି ପଇସା ଭୋଟ କରୁଛନ୍ତି ତ ମାନେ ଆମେ ଅଞ୍ଚଳବାସୀ ଗୁଡ଼ା ଭାରି ହଇରାଣ ହେଉଛୁ, ବହୁତ ଭୟଭୀତ ହେଉଛୁ। ଧର ବନ୍ୟା ହେଲେ ଆମେ ଘର ଦ୍ୱାର ରହିବନି, ଆମେ ବି ଏଠି ସମୟ ହେଇ ରହିପାରିବୁନି। ଗାଈଗୋରୁ ହଇରାଣ, ମଣିଷ ହଇରାଣ, ସବୁ ତ ହଇରାଣ। ଆଉ ଚାଷବାସ ହେଇ କିଛି ହେଇପାରିବନି। କାମ ଶଳା ହେଇଥିଲେ କାମ ଆସିଥାନ୍ତା କାହିଁକି?
କ'ଣ କାମ ହେଇଛି?
କାମ ଦରେ କାମ ହେଇଛି, ଇଏ ମାଟି ପଡ଼ିଲା ନାହିଁ, ପଥର ପଡ଼ିଲା ନାହିଁ, ତାପରେ ହେଉଛି ଚପିଗଲା। ଆଉ ସେଇଟା ମଜବୁତ କାମ ହେବ, ଯେମିତି ଭଲ ଭାବରେ ବଲା ଦିଆ ହେଇକି, ତାପରେ ହେଉଛି ପଥର ଦେଇକି ତାପରେ ଆଉ କାମ ହେବା ପାଇଁ ଚାହୁଁଛି।
ସେପଟେ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ଏହି ସ୍ଥାନରେ ବନ୍ଧ ପ୍ରଶସ୍ତିକରଣ ହୋଇନଥିବାରୁ ଏଭଳି ସମସ୍ୟା ଦେଖାଯାଉଥିବା ସୂଚନା ମିଳିଛି।
ଏ ବର୍ଷ କାମ ଆରମ୍ଭ ହେଇଥିଲା ଏବଂ ନଦୀବନ୍ଧର 7.5 ମିଟର ଚଉଡ଼ା ହେବା କଥା। ଏଇ ଜାଗା ବ୍ୟତୀତ ଆପଣ ଅଲଗା ଜାଗା ସବୁ ଦେଖୁଥିବେ, 7.5 ମିଟର ଚଉଡ଼ା ହେଇଛି। ଏଇ ଜାଗାରେ ଏଠି ସ୍ଥାନୀୟ ଲୋକମାନେ ଜାଗା ଛାଡ଼ିଲେନି, କେସ୍ ବାସ୍ ପର୍ଯ୍ୟନ୍ତ କଥା ଗଲା। ସେମାନେ ଜାଗା ନ ଛାଡ଼ିବାରୁ ବନ୍ଧଟି ଠିକଣା ଢଙ୍ଗରେ କରାଯାଇ ପାରିଲା ନାହିଁ, ଯାହାଫଳରେ ଆଜି ଅବସ୍ଥା ହେଇଛି ଏବଂ ଆମେ ସେଥିରେ ବହୁତ ସଜାଗ। ମାନ୍ୟବର ବିଧାୟକ ନିର୍ଦ୍ଦେଶ ଦେଇସାରିଛନ୍ତି, ତାଙ୍କ ଦାଦା କର୍ଣ୍ଣାଟକେଶ୍ୱର ଦାସ ଆସିକି ବୁଲିକି ଦେଖିଛନ୍ତି ଏବଂ କାଲିଠାରୁ କାମ ଆରମ୍ଭ ହେବ। ଆଉ ସାଧାରଣ ଲୋକ ଯେମିତି କିଛି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ସରକାର ବହୁତ ଯତ୍ନବାନ ଅଛନ୍ତି।
ଦେଖିବା, ଜମି ଅଧିଗ୍ରହଣ ହେବ, କ'ଣ ସୁବିଧା?
ସମସ୍ତ ବ୍ୟବସ୍ଥା ଅଛି। ତାଙ୍କର ଭିଟାମାଟି ଛାଡ଼ିବା ପାଇଁ ଏଠି ଆଜି ନୁହଁ, ଆମେ 10 ବର୍ଷ ହେଲା ଉଦ୍ୟମ କରୁଛୁ। ଏଠି ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ପଚାରନ୍ତୁ, ଆପଣମାନେ ସମସ୍ତଙ୍କୁ ଏଠି ପଚାରନ୍ତୁ। 10 ବର୍ଷ ହେଲା ଏଠି ଜାଗା ଛାଡ଼ିବା ପାଇଁ ତାଙ୍କୁ ବାରମ୍ବାର ଅନୁରୋଧ କରାହେଉଛି ଏବଂ ତାଙ୍କ ପାଇଁ ମଧ୍ୟ ବିଧାୟକ ଘର ଦେବାର ବନ୍ଦୋବସ୍ତ କରିଥିଲେ। ଏଠି ବସିକି 10ଟା ଘର ତାଙ୍କୁ 10 ଜଣଙ୍କୁ ଦିଆଯିବା ପାଇଁ ମଧ୍ୟ କଥା ହେଇଥିଲା। ତା ସତ୍ତ୍ୱେ ମଧ୍ୟ ଦିଆହେଇଛି, 7 ଜଣଙ୍କୁ ଘର ଦିଆସରିଛି। ତା ସତ୍ତ୍ୱେ ମଧ୍ୟ ସେମାନେ ଜାଗା ଏଠି ଛାଡୁନାହାନ୍ତି। ଜାଗା ନ ଛାଡ଼ିବାରୁ ଆଜି ଯୋଉ ଅବସ୍ଥା ସୃଷ୍ଟି ହେଇଛି, ଆଗାମୀ ଦିନରେ ସେ ଅବସ୍ଥା କେମିତି ନ ହେବ, ଆମେ ସେଥିପାଇଁ ସଚେତନ ଅଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।